ନିଷ୍କଳଙ୍କ ହେଲା କଳଙ୍କିତ ଆତ୍ମା। ଏ କାହାଣୀଟି ରାଜସ୍ଥାନର ଗୋଟିଏ ଛୋଟ ଗାଁର। ଗାଁ ନାଁଟି ହେଲା ସୁନୁଆ। ସେଇ ଗାଁଠାରୁ ଅଳ୍ପ ଦୂରରେ ବଡ଼ ସହରଟିଏ, ଯେଉଁଠି ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ସବୁ ଥିଲା। ପ୍ରକାଶ ବାବୁ ବୋଲି ଜଣେ ଭଲ ଲୋକଟିଏ ସେଠି ଇଞ୍ଜିନିୟର ଭାବେ କାମ କରୁଥିଲେ। ପୁରା ଅଫିସରେ ସେ ସିନିୟର ଥିଲେ। ଦିନେ ଖବର ମିଳିଲା ଯେ ସୁନୁଆ ଗାଁର ମାଟି ତଳେ ତେଲ ଖଣି ଅଛି। ସେଥିପାଇଁ ପ୍ରକାଶ ବାବୁ ଓ ତାଙ୍କ ଟିମ୍କୁ ସରକାର ପଠାଇଲେ ସେଇ ଗାଁକୁ ମାଟି ପରୀକ୍ଷା କରି ଦେଖିବା ପାଇଁ। ପ୍ରକାଶ ବାବୁ ପ୍ରଥମେ ଟିମ୍କୁ ପଠାଇଦେଲେ ସେଇ ସୁନୁଆ ଗାଁକୁ, ଆଉ ନିଜେ କିଛି ଦିନ ପରେ ଯିବା ପାଇଁ ସ୍ଥିର କଲେ, କାରଣ ତାଙ୍କର କିଛି ଘର କାମ ବାକି ଥିଲା। ସେ କାମ ସରିଲା ପରେ ଯିବାର ସ୍ଥିର କରିଥିଲେ, କାରଣ ସେ ଯେଉଁ କାମରେ ସୁନୁଆ ଗାଁକୁ ଯିବାର ଅଛି ସେଠି ବହୁତ ଦିନ ରହିବାକୁ ପଡ଼ିବ ତାଙ୍କ ଟିମ୍ ସହିତ। ମାଟି ପରୀକ୍ଷଣ କରି ହେଡ଼୍ ଅଫିସକୁ ରିପୋର୍ଟ ପଠାଇବେ। ତାହା ଗୋଟିଏ ବଡ଼ ପ୍ରୋଜେକ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ କାମ ତାଙ୍କ ଜୀବନର। ସେଥିପାଇଁ ବହୁତ ମେଣ୍ଟାଲ ପ୍ରେସରରେ ଥିଲେ ପ୍ରକାଶ ବାବୁ। ତାଙ୍କ ଟିମ୍ରେ ପ୍ରାୟ 5 ଜଣ ଭଲ ଅଫିସର ନିଯୁକ୍ତି ପାଇଥିଲେ ସେଇ ପ୍ରୋଜେକ୍ଟ ପାଇଁ। ସେମାନେ ସମସ୍ତେ ସୁନୁଆ ଗାଁରେ ପହଞ୍ଚି ଗୋଟିଏ ଭଲ ନଦୀକୂଳିଆ ଜାଗାରେ ଟେଣ୍ଟ ବାନ୍ଧିଥିଲେ ସେଠି ରହି ମାଟି ପରୀକ୍ଷଣ କରିବା ପାଇଁ। ସେମାନଙ୍କର ଯିବା 5 ଦିନ ପରେ ପ୍ରକାଶ ବାବୁ ବାହାରିଲେ ସୁନୁଆ ଗାଁ ଅଭିମୁଖେ। ସବୁ କପଡ଼ାଲତା ଓ ଦରକାରୀ ଜିନିଷ ସବୁ ସୁଟକେସ୍ରେ ନେଇ ବାହାରିଲେ। ହେଲେ ପ୍ରକାଶ ବାବୁ ନିଜର ଔଷଧ ସାଙ୍ଗରେ ନେବା ଭୁଲିଗଲେ କାମ ଟେନସନରେ। ତାଙ୍କର ମଝିରେ ମଝିରେ ମୁଣ୍ଡ ବୁଲେଇ ଦିଏ ଆଉ ସେ ବେହୋସ ହେଇଯାଆନ୍ତି। ନିଜ କାରରେ ନିଜେ ଡ୍ରାଇଭ୍ କରି ବାହାରି ପଡ଼ିଲେ। ପ୍ରାୟ 150 କିଲୋମିଟର ଯିବାକୁ ହେବ। ମଝିରେ ପୁଣି ସୁନସାନ ଜଙ୍ଗଲୀ ରାସ୍ତା ପଡ଼େ, ଆଉ ସେ ରାସ୍ତା ସରିଲା ପରେ ଗୋଟିଏ ବଡ଼ ନଦୀକୁ ଡଙ୍ଗା ସାହାଯ୍ୟରେ ପାରି ହେଇ ସୁନୁଆ ଗାଁକୁ ଯିବାକୁ ପଡ଼େ। ପ୍ରକାଶ ବାବୁ ନିଜ ସାଙ୍ଗରେ କିଛି ଶୁଖିଲା ଜଳଖିଆ ମଧ୍ୟ ନେଇଥିଲେ, କାରଣ ସୁନୁଆ ଗାଁକୁ ପହଞ୍ଚିବା ପର୍ଯ୍ୟନ୍ତ ବାଟରେ କୌଣସି ଦୋକାନ ବଜାର ବି ନଥିଲା କିଛି କିଣିକି ଖାଇବା ପାଇଁ। ଧୀରେ ଧୀରେ ଗାଡ଼ି ଚଲେଇ ଯାଉଥିଲେ ପ୍ରକାଶ ବାବୁ। କାର୍ ଭିତରେ ଏସି ବି ଚାଲିଥାଏ ଆଉ ଗୀତ ବି ବାଜୁଥାଏ ଧୀରେ ଧୀରେ। ବେଶ ଆରାମରେ ଆଗକୁ ଆଗକୁ ବଢ଼ୁଥାନ୍ତି ସେ। ନଦୀ ପାଖରେ ପହଞ୍ଚିବାକୁ ଆଉ ଥିଲା ମାତ୍ର 5 କିଲୋମିଟର। ହଠାତ୍ ପ୍ରକାଶ ବାବୁଙ୍କ ମୁଣ୍ଡଟି ବୁଲେଇ ଦେଲା। ଆଖି ସାମ୍ନାରେ ପୁରା ଅନ୍ଧକାର ହେଇଗଲା। ପାଖରେ ଔଷଧ ବି ନାହିଁ, କ'ଣ ବା କରିବେ? ତାପରେ ତାଙ୍କ ଗାଡ଼ିଟି ଯାଇ ଗୋଟିଏ ଗଛରେ ଧକ୍କା ହେଇଗଲା। ଚେତା ବୁଡ଼ିଯାଇ ବେହୋସ ହେଇଗଲେ ପ୍ରକାଶ ବାବୁ। ହେଲେ ସେତେବେଳେ ପାଖ ଆଖରେ କେହି ଲୋକ ନଥିଲେ କି କିଛି ବସ୍ତି ବି ନଥିଲା ତାଙ୍କୁ ସାହାଯ୍ୟ କରିବା ପାଇଁ। କେବଳ ନିଶ୍ୱାସଟି ଚାଲୁଥାଏ ତାଙ୍କର। କିଛି ମାତ୍ରାରେ ଖଣ୍ଡିଆ ଖାବରା ବି ହେଇଯାଇଥିଲେ ସିଏ। ପ୍ରାୟ ଘଣ୍ଟାଏ ପରେ ତାଙ୍କର ହୋସ୍ ଆସିଲା। ପରେ ନିଜକୁ ଗୋଟିଏ ସୁନ୍ଦର ପଲଙ୍କ ଉପରେ ପାଇଲେ। ଆଖି ବୁଲେଇ ଦେଖିଲେ ସେଇଟା ଥିଲା ଗୋଟିଏ ସୁନ୍ଦର ଛୋଟ ଘରଟିଏ। ହେଲେ କେହି ଲୋକ ନଥିଲେ। ହେଲେ ସେଠିକି କିଏ ଆଉ କେମିତି ଆଣିଲା ତାଙ୍କୁ? ହାତ ଗୋଡ଼ ଓ ମୁଣ୍ଡରେ ଔଷଧ ଲଗେଇ ଦିଆଯାଇଛି। ଏମିତି ଅନେକ ପ୍ରଶ୍ନ ଆଉ ଭୟ ଓ ଶୂନ୍ୟତାର ଆଶ୍ଚର୍ଯ୍ୟ ଭାବ ପ୍ରବେଶ କଲା ତାଙ୍କ ମନ ଭିତରେ। ଆଖି ବୁଲେଇ ଖୋଜିବା ଭିତରେ ଗୋଟିଏ ପାଉଁଜିର ଶବ୍ଦ ଶୁଣିବାକୁ ପାଇଲେ। ସେ ଦେଖିଲେ ଯେ ସେ ଘରର କବାଟ ଖୋଲି ଜଣେ ସୁନ୍ଦରୀ ଝିଅ ବୋହୂ ବେଶରେ ତାଙ୍କ ଆଡ଼କୁ ଆସୁଛି। ଆଉ ପାଖରେ ଆସି ସେ ଝିଅଟି ବସିପଡ଼ି ପ୍ରକାଶ ବାବୁଙ୍କୁ ପଚାରିଲା, ବାବୁ, ଏବେ କେମିତି ଲାଗୁଛି ତୁମକୁ? ଟିକେ ଭଲ ଲାଗୁଛି ତ? ପ୍ରକାଶ ବାବୁ କହିଲେ, ହଁ, ମୁଁ ଏବେ ଭଲ ଅଛି। ହେଲେ ମୁଁ ଏଠିକି କେମିତି ଆସିଲି ଆଉ ତୁମେ କିଏ? ପ୍ରକାଶ ବାବୁଙ୍କ ପ୍ରଶ୍ନ ଶୁଣି ସେଇ ଝିଅଟି ଟିକେ ମୁରୁକି ହସିଦେଲା ଆଉ କହିଲା, ତୁମର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତୁମେ ବେହୋସ ହେଇଯାଇଥିଲ, ମୁଁ ତୁମକୁ ଏଠିକି ଆଣିଛି। ପୁଣି ପ୍ରକାଶ ବାବୁ ପଚାରିଲେ, ହେଲେ ଏ ଘରେ ତୁମେ ଏକୁଟିଆ ଅଛ ନା ଆଉ କିଏ ଅଛନ୍ତି ତୁମ ସାଙ୍ଗରେ? କିଛି ଉତ୍ତର ନ ଦେଇ ସେ ଝିଅ କେବଳ ଏତିକି କହିଲା, ବାବୁ, ମୁଁ ଏଇ ପାଖ ସୁନୁଆ ଗାଁ ଝିଅ। ତଥାପି ପ୍ରକାଶ ବାବୁଙ୍କ ମନଟା ଘାଣ୍ଟି ହେଉଥିଲା। ପୁଣି ପଚାରିଲେ, ଏମିତି ସୁନସାନ ଜାଗାରେ ତୁମେ ଏକୁଟିଆ କାହିଁକି ରହୁଛ ଆଉ ତୁମ ନାଁ କ'ଣ? ସେ ଝିଅ ପୁଣି ହସିଦେଇ କହିଲା, ବାବୁ, ତୁମର ସବୁ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି। ତୁମେ ଆଗ ହାତ ମୁହଁ ଧୋଇଦିଅ, ମୁଁ କିଛି ଖାଇବା ପାଇଁ ଆଣିଦେଉଛି, ତୁମେ ଖାଇଲେ ଦେହ ଭଲ ହୋଇଯିବ।
ଆଉ ପୁଣି ତୁମେ ଆମ ଗାଁକୁ ଯିବ ନା କାମ ପାଇଁ? ଏତିକି କହି ସେ ଝିଅ ସେଠାରୁ ଚାଲିଗଲା। ଏବେ ପ୍ରକାଶ ବାବୁଙ୍କ ମନ ଭିତରେ ସନ୍ଦେହ ଆଉ ଡର ପଶିଲା। ସେ ଝିଅଟି ମୋ ବାବଦରେ ସବୁ କଥା କେମିତି ଜାଣିଲା? ଏଠୁ ପଳାଇ ଯିବାଟା ଭଲ ହେବ ମୋ ପାଇଁ। ଏମିତି ଭାବି ସେ ଘର ଭିତରୁ ବାହାରିବାକୁ ଚେଷ୍ଟା କଲେ ପ୍ରକାଶ ବାବୁ, କିନ୍ତୁ କବାଟ ଆପେ ଆପେ ବନ୍ଦ ହେଇଗଲା ଯେ ଆଉ ଖୋଲିଲାନି। ଭୟରେ ଡରିଯାଇ ବେହୋସ ହେଇଗଲେ। ଯେତେବେଳେ ପ୍ରକାଶ ବାବୁଙ୍କ ହୋସ୍ ଫେରିଲା, ସେତେବେଳେ ସେ ଦେଖିଲେ ଯେ ନଦୀ ପାଖରେ ଥିବା ସରକାରୀ ପାନ୍ଥଶାଳାରେ ଗୋଟିଏ ରୁମ୍ରେ ଶୋଇଛନ୍ତି। କିଛି ସମୟ ପରେ ସେଇ ପାନ୍ଥଶାଳାର କେୟାରଟେକର ରାଜୁ ଆସି ପହଞ୍ଚିଲା ତାଙ୍କ ପାଖରେ। ସାଙ୍ଗରେ ତାଙ୍କ ପାଇଁ ଚାହା ଆଣିଥିଲା। ସକାଳ ସମୟ, ଟିକେ ଚାହା ପିଇ ରିଲାକ୍ସ ହେଇ ରାଜୁକୁ ପଚାରିଲେ ପ୍ରକାଶ ବାବୁ, ଏଇଟା କେଉଁ ଜାଗା ଆଉ ମୁଁ ଏଠିକି କେମିତି ଆସିଲି? ରାଜୁ କହିଲା, ଆପଣ ତ ଗତକାଲି ରାତିରେ ଆସିଥିଲେ ଆଉ ଥକିଯାଇ ଶୋଇ ପଡ଼ିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି। ଏଇଟା ହେଉଛି ସରକାରୀ ପାନ୍ଥଶାଳା, ଆଉ ଆପଣ ଆସୁଛନ୍ତି ସରକାରୀ କାମରେ ବୋଲି ଆଗରୁ ଏଠି ଖବର ଦେଇଥିଲେ ଆପଣଙ୍କ ଟିମ୍ର ଲୋକମାନେ। ଏବେ ସେ ଲୋକମାନେ ନଦୀର ଆରପଟେ ସୁନୁଆ ଗାଁରେ ତମ୍ବୁ ପକାଇ ସେଠି ରହୁଛନ୍ତି। ସେଇମାନେ ତ ଆପଣଙ୍କ ପାଇଁ ଏଠି ରୁମ୍ ବୁକ୍ କରିଥିଲେ। ରାଜୁ ପାଖରୁ ଏତିକି ଶୁଣି ପ୍ରକାଶ ବାବୁ ଟିକେ ଉର୍ଦ୍ଧ୍ୱ ନିଶ୍ୱାସ ମାରିଲେ ଆଉ କହିଲେ, ହେଲେ କାଲି ରାତିରେ ମୁଁ ତ ଆଉ ଗୋଟିଏ ଘରେ ଥିଲି, ଆଉ ସେଠି ଗୋଟିଏ ଝିଅ ମୋ ସେବା କରୁଥିଲା। ରାଜୁ କହିଲା, ନାଇଁ ତ ବାବୁ, ଏଠି ତ ଦୂର ଦୂର ପର୍ଯ୍ୟନ୍ତ ଅନ୍ୟ କୌଣସି ଘର ନାହିଁ। ଆପଣ କେଉଁ ଘର କଥା କହୁଛନ୍ତି ଆଉ କେଉଁ ଝିଅ କଥା କହୁଛନ୍ତି? ଏଇ ପାନ୍ଥଶାଳା ଛଡ଼ା ଚାରିଆଡ଼େ କେବଳ ଜଙ୍ଗଲ ଅଛି। ପ୍ରକାଶ ବାବୁ କହିଲେ, ନାଇଁ, ମୋର ପୁରା ମନେ ଅଛି, ଏଇଠି ଅଳ୍ପ ଦୂରରେ ସେ ଘରଟି ଅଛି, ଚାଲ ମୁଁ ତୁମକୁ ସେଠିକି ନେଇଯିବି। ଯାଇ ପହଞ୍ଚିଲେ ସେଇ ଜାଗାରେ ଆଉ ରାଜୁକୁ ଦେଖେଇ ଦେଇ କହିଲେ, ଆରେ ଏଇଠି ଏଇ ଗଛ ପାଖରେ ସେ ଘରଟି ଥିଲା, ହେଲେ ଆଜି ନାହିଁ, ଏମିତି କେମିତି ହେଇପାରେ? ମୋର ପୁରା ମନେ ଅଛି, ଏଇଟା ହେଉଛି ସେଇ ଜାଗା। ଏତିକି କହି ପ୍ରକାଶ ବାବୁ ସେଇ ଘର ଆଉ ସେଇ ଝିଅକୁ ଖୋଜିଲେ। ହେଲେ ସେଇ ଜାଗାକୁ ଦେଖିବା ମାତ୍ରେ ରାଜୁ ଭୟଭୀତ ହେଇ କହିଲା, ବାବୁ ହଉ ଛାଡ଼, ଚାଲ ଏବେ ଯିବା ନଦୀ ଘାଟକୁ, ସନ୍ଧ୍ୟା ହେଲାଣି, ତେଣେ ଡେରି ହେଇଯିବ, ପୁଣି ଡଙ୍ଗାରେ ନଦୀ ପାର ହେବାକୁ ପଡ଼ିବ। ପହଞ୍ଚିଲେ ଯାଇ ଘାଟରେ, ଦେଖିଲେ ସେଠି ଡଙ୍ଗାଟେ ବନ୍ଧା ହୋଇଛି, ହେଲେ କେହି ନାଉରିଆ ନାହାନ୍ତି। କିନ୍ତୁ ପ୍ରକାଶ ବାବୁଙ୍କୁ କେବଳ ଦେଖାଯାଉଥିଲା ଯେ ଡଙ୍ଗା ପାଖରେ ଗୋଟିଏ ଝିଅ ଠିଆ ହେଇଥିବାର। ସାଙ୍ଗେ ସାଙ୍ଗେ ରାଜୁକୁ କହିଲେ, ହେଲେ ରାଜୁ ବୁଲି ଚାହିଁଲା ବେଳକୁ ସେଠି କେହି ନଥିଲେ। ଦୁହେଁ ଯାଇ ପହଞ୍ଚିଲେ ଡଙ୍ଗା ପାଖରେ। ତାପରେ ରାଜୁ କହିଲା, ଦେଖ ବାବୁ, ଏଠି ତ କେହି ନାହାନ୍ତି, ତୁମେ କେଉଁ ଝିଅକୁ ଦେଖିଲ? ଏତିକି ଭିତରେ ଜଣେ ଲୋକ ତାଙ୍କ ପଛପଟୁ ଡାକ ଦେଲା, ତୁମେମାନେ କାହାକୁ ଖୋଜୁଛ? ଏ ଡଙ୍ଗା ମୁଁ ଚଲାଏ, ମୋ ଛଡ଼ା ଏଠି ଆଉ କେହି ନାହାନ୍ତି। ପ୍ରକାଶ ବାବୁ ସେ ନାଉରିଆକୁ ପଚାରିଲେ, ଏଠି ଏବେ ଗୋଟିଏ ଝିଅଟିଏ ଠିଆ ହୋଇଥିଲା, ସେ କୁଆଡ଼େ ଗଲା? ନାଉରିଆ କହିଲା, ନାଇଁ ବାବୁ, ଏଠି ମୋ ଛଡ଼ା ଆଉ କେହି ନାଉରିଆ ନାହାନ୍ତି, ଚାଲ ତୁମକୁ ମୁଁ ନଦୀ ପାରି କରେଇ ଦେଉଛି। କିଛି ସମୟ ପରେ ନଦୀ ଆରପଟେ ପହଞ୍ଚିଲେ ସେମାନେ। ଡଙ୍ଗାରୁ ଓହ୍ଲେଇ ଯାଇ ପହଞ୍ଚିଲେ ତାଙ୍କ ଟିମ୍ଙ୍କ ପାଖରେ। ଅଫିସରମାନଙ୍କ ସହିତ କଥା ହଉ ହଉ ହଠାତ୍ ଗୋଟିଏ ବାହାଘର ବାଜାର ଶବ୍ଦ ଶୁଭିଲା। ପ୍ରକାଶ ବାବୁ ଚାହିଁଲେ, ଟିକେ ଦୂରରେ ଗୋଟିଏ ଝିଅକୁ ବୋହୂ ବେଶରେ ସଜେଇ ଅନେକ ଲୋକ ସାଙ୍ଗରେ ନେଇଯାଉଛନ୍ତି ରୋଷଣୀ କରି। ପଚାରିବାରୁ ରାଜୁ କହିଲା, ବାବୁ, ଇଏ ଆମ ଗାଁ ସୁନୁଆର ମୁଖିଆଙ୍କ ଝିଅ ନିର୍ମଳାର ବାହାଘର ହେଉଛି। ପ୍ରଥା ହିସାବରେ ପ୍ରଥମେ ଗ୍ରାମଦେବୀଙ୍କ ମନ୍ଦିରରେ ପୂଜା କରିବାକୁ ଯାଉଛନ୍ତି, ତାପରେ ଯାଇ ବାହାଘର ହେବ। ପ୍ରକାଶ ବାବୁ ସେ ଝିଅର ମୁହଁକୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହେଇ ବଡ଼ ପାଟିରେ କହିଲେ, ଇଏ ତ ସେଇ ଝିଅ ଯିଏ ମୋ ସେବା କରୁଥିଲା ସେଇ ସୁନସାନ ଘରେ। ରାଜୁ କହିଲା, ନାଇଁ ବାବୁ, ଇଏ କାହିଁକି ସେ ସୁନସାନ ଜାଗାକୁ ଯିବ? ତାଙ୍କ ଘର ଗାଁ ଭିତରେ ଅଛି। ପୁଣି ପ୍ରକାଶ ବାବୁ ଆଶ୍ଚମ୍ବିତ ହେଲେ ଆଉ ମନ କଥା ମନ ଭିତରେ ରଖି ତମ୍ବୁ ଭିତରକୁ ଚାଲିଗଲେ। ରାତି ହେଇଗଲା, ତେଣୁ ପ୍ରକାଶ ବାବୁ ଆଉ ପାନ୍ଥଶାଳାକୁ ନ ଫେରି ସେଇ ତମ୍ବୁରେ ଆଶ୍ରୟ ନେଲେ ଆଉ ରାତିରେ ଅଫିସ କାମ ମଧ୍ୟ କରିବାରେ ସୁବିଧା ହେଲା। ରାଜୁ ଏକୁଟିଆ ଫେରିଲା ପାନ୍ଥଶାଳାକୁ ଆଉ କହିଗଲା, ପ୍ରକାଶ ବାବୁ, ଆପଣ କାଲି ସକାଳୁ ଆସିବେ, ମୁଁ ଆପଣଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରିଥିବି। ରାତି ହେଲା। ପ୍ରକାଶ ବାବୁ ବସି ଅଫିସ କାମ କରୁଥାନ୍ତି। ହଠାତ୍ ସେଇ ପାଉଁଜିର ଶବ୍ଦ ଶୁଣିଲେ। ଲାଗିଲା ସତେ ଯେମିତି ପୁଣି ସେଇ ଝିଅ ଆସୁଛି ବୋଧେ। ଦେଖିଲେ ସୁନୁଆ ଗାଁର କେହି ଜଣେ ବୃଦ୍ଧ ଲୋକ ଧୋତି କୁର୍ତ୍ତା ପିନ୍ଧି ଆସି ପହଞ୍ଚିଲେ ତାଙ୍କ ପାଖରେ ଆଉ କହିଲେ, ବାବୁ, ମୁଁ ଏଇ ଗାଁର ମୁଖିଆ, ଆପଣମାନଙ୍କ ଭଲମନ୍ଦ ପଚାରିବାକୁ ଆସିଛି। ପ୍ରକାଶ ବାବୁ ମଧ୍ୟ ଖୁସି ହେଇ କିଛି କଥାବାର୍ତ୍ତା କଲେ ମୁଖିଆଙ୍କ ସହିତ। କଥାବାର୍ତ୍ତା ସାରି ମୁଖିଆ ବାବୁ ଫେରିଲା ବେଳକୁ ହଠାତ୍ ତାଙ୍କ ଗୋଡ଼ କିଏ ଜଣେ ଅତୃପ୍ତ ଆତ୍ମା ଟାଣିଦେବାରୁ ମୁଖିଆ ତଳେ ପଡ଼ିଗଲେ। ପ୍ରକାଶ ବାବୁ ଦୌଡ଼ି ଆସି ସାଙ୍ଗେ ସାଙ୍ଗେ ତାଙ୍କୁ ତଳୁ ଉଠେଇ ଠିଆ କରେଇଦେଲେ ଆଉ ମୁଖିଆଙ୍କୁ ଘରକୁ ବିଦା କରିଦେଲେ। ତମ୍ବୁ ବାହାରକୁ ଆସି ପ୍ରକାଶ ବାବୁ ଜୋରରେ ଚିଲ୍ଲେଇ କହିଲେ, ତୁମେ କିଏ ଆଉ ଏମିତି କାହିଁକି ଆମକୁ ହଇରାଣ କରୁଛ? ହଠାତ୍ ସେ ଝିଅଟି ତାଙ୍କ ସାମ୍ନାରେ ଉଭା ହେଇ କହିଲା, ମୁଁ ବିମଳା, ଏ ମୁଖିଆ ହେଉଛନ୍ତି ମୋ ବାପା। ପ୍ରକାଶ ବାବୁ, ଆଜି ତ ତୁମର ବାହାଘର ପାଇଁ ତୁମକୁ ମନ୍ଦିର ନେଉଥିଲେ, ମୋ ଆଖିରେ ମୁଁ ନିଜେ ଦେଖିଛି, ହେଲେ ତୁମର ଏପରି ଅବସ୍ଥା କିପରି? ଏତିକି ଶୁଣି ସେ ଝିଅଟି ଟିକେ ମୁରୁକି ହସି ହଠାତ୍ ଉଭାନ ହେଇଗଲା। ସକାଳ ହେଲା। ପ୍ରକାଶ ବାବୁ ସେଇ ପାନ୍ଥଶାଳାକୁ ଫେରି ରାଜୁକୁ ସବୁ କଥା କହିଲେ। ରାଜୁ ସବୁ ଶୁଣି ପ୍ରକାଶ ବାବୁଙ୍କୁ ସବୁ କଥା କହିବାକୁ ବାଧ୍ୟ ହେଲା। କହିଲା, ବାବୁ, ସେ ଝିଅଟି ଯାହା କହିଲା ସବୁ ସତ କହିଲା, ହେଲେ ସେ ଗୋଟିଏ କଳଙ୍କିତ ଆତ୍ମା। କାରଣ ସିଏ ଅନେକ ପୁରୁଷ ସହିତ ସମ୍ପର୍କ ରଖି ନିଜେ ତ କଳଙ୍କିତ ହେଲା, ଆଉ ତା ସାଙ୍ଗକୁ ନିଜ ଗାଁର ଆଉ ନିଜ ଘରର ଇଜ୍ଜତ ମଧ୍ୟ ବର୍ବାଦ କରି ଶେଷରେ ଲଜ୍ଜାରେ ଆତ୍ମହତ୍ୟା କଲା ସେଇ ଜାଗାରେ ଯେଉଁଠିକୁ ସେଦିନ ଆପଣ ମୋତେ ନେଇଯାଇଥିଲେ ଦେଖାଇବା ପାଇଁ। ଆଉ ସିଏ ସମସ୍ତଙ୍କୁ ଦେଖାଦିଏନି। ଏତକ କଥା ରାଜୁ ପାଖରୁ ଶୁଣି ସାରିଲା ପରେ ବି ପ୍ରକାଶ ବାବୁଙ୍କୁ ବିଶ୍ୱାସ ହେଲାନି। ସେଦିନ ରାତିରେ ପୁଣି ସେ ଆତ୍ମା ଅର୍ଥାତ୍ ବିମଳା ସେ ପାନ୍ଥଶାଳାକୁ ଆସିଲା ଆଉ କାନ୍ଦି କାନ୍ଦି ପ୍ରକାଶ ବାବୁଙ୍କୁ କହିଲା, ବାବୁ, ତୁମେ କ'ଣ ମୋ କଥାକୁ ବିଶ୍ୱାସ କରୁନ? ମୁଁ ଆସିଛି ତୁମ ପାଖକୁ ସାହାଯ୍ୟ ପାଇଁ। ପ୍ରକାଶ ବାବୁ, ତୁମେ ତ ଗୋଟିଏ ଆତ୍ମା, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବିମଳା, ତୁମେ ଯାହାକୁ ମନ୍ଦିର ଯିବାର ଦେଖିଲ ସିଏ ହେଉଛି ମୋ ସାନ ଭଉଣୀ ନିର୍ମଳା। ମୋ ବାପା ତାକୁ ବିକାଶ ସାଙ୍ଗରେ ବାହାଘର କରେଇଦେବେ। ପ୍ରକାଶ ବାବୁ, ତୁମେ ତ ନିଜକୁ କଳଙ୍କିତ କରିସାରିଛ ଗାଁ ଲୋକଙ୍କ ଆଗରେ, ସିଏ ବାହା ହେଲେ ତୁମର ଅସୁବିଧା କ'ଣ? ପ୍ରକାଶ ବାବୁଙ୍କ ମୁହଁରୁ କଳଙ୍କିତ ଶବ୍ଦଟି ଶୁଣିବା ମାତ୍ରେ କ୍ରୋଧରେ ଲାଲ ହେଇଗଲା ବିମଳାର ଆତ୍ମା ଆଉ କହିଲା, ବାବୁ, ମୁଁ ତୁମକୁ ବହୁତ ବିଶ୍ୱାସ କରେ, ହେଲେ ତୁମେ ବି ପର କଥା ଶୁଣି ସତ୍ୟତା କ'ଣ ନ ବୁଝି ସୁଝି ମୋତେ କଳଙ୍କିନୀର ଉପାଧି ଦେଇଦେଲ। ପ୍ରକାଶ ବାବୁ, ମୁଁ ତୁମର ବିଶ୍ୱାସକୁ ଭାଙ୍ଗିବାକୁ ଦେବିନି। ଯଦି ଗାଁ ଲୋକେ ମିଛ କହୁଛନ୍ତି ତାହେଲେ ସତ କ'ଣ ତୁମେ କୁହ, ମୁଁ ନିଶ୍ଚୟ ଶୁଣିବି। ବିମଳା, ତେବେ ଶୁଣନ୍ତୁ ବାବୁ, ଏ ଗାଁର ମୁଖିଆ ହେଉଛନ୍ତି ମୋ ବାପା। ଅତି ସରଳ ବିଶ୍ୱାସୀ ଲୋକ ସେ। ଗାଁଟା ଯାକ ଲୋକଙ୍କ ଉପରେ ତାଙ୍କର ପୂରା ବିଶ୍ୱାସ ଥିଲା। କିଛି ନ ବୁଝି ସୁଝି ସମସ୍ତଙ୍କୁ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ଆମେ ଦୁଇ ଭଉଣୀ ହିଁ ଥିଲୁ ତାଙ୍କର ସବୁ କିଛି। ମୋ ନାଁ ବିମଳା ଆଉ ମୋ ସାନ ଭଉଣୀ ନାଁ ନିର୍ମଳା। ଆମ ପଡ଼ିଶା ଘର ପିଲା ସଞ୍ଜୟ ବିଦେଶରେ କାମ କରୁଥିଲା। ତାର କେହି ଭଉଣୀ ନଥିଲେ ବୋଲି ଆମ ଦୁଇ ଭଉଣୀକୁ ନିଜ ଭଉଣୀ ଭଳି ସ୍ନେହ କରେ। ଦିନେ ଛୁଟିରେ ସେ ଗାଁକୁ ଆସିଥିଲା ଆଉ ତା ସାଙ୍ଗରେ ରଞ୍ଜନ ବୋଲି ଗୋଟିଏ ତା ସାଙ୍ଗ ପିଲା ଆସିଥିଲା। ସେ ଦୁହେଁ ହଠାତ୍ ଦିନେ ସକାଳୁ ଆସି ପହଞ୍ଚିଲେ ମୋ ବାପାଙ୍କ ପାଖରେ। ଏତେ ଦିନ ପରେ ବାପା ସଞ୍ଜୟକୁ ଦେଖି ବହୁତ ଖୁସି ହେଲେ। ତାଙ୍କ ପାଇଁ ମୁଁ ଚାହା ଜଳଖିଆର ବ୍ୟବସ୍ଥା କରି ଆଣିଲି। ସଞ୍ଜୟ ମୋ ବାପାଙ୍କୁ ରଞ୍ଜନର ପରିଚୟ ଦେଇ କହିଲା, ମଉସା, ଇଏ ମୋ ବେଷ୍ଟ ଫ୍ରେଣ୍ଡ ରଞ୍ଜନ, ଜଣେ ବଡ଼ ସରକାରୀ ଠିକାଦାର। ପ୍ରଚୁର ଧନ ସମ୍ପତ୍ତି ଅଛି ତାଙ୍କର। ମା ବାପାଙ୍କର ଏକମାତ୍ର ପୁଅ ସେ। ଆଉ ମୁଁ ମୋ ଭଉଣୀ ବିମଳାର ଫଟୋ ଦେଖାଇବାରୁ ରଞ୍ଜନ ବହୁତ ପସନ୍ଦ କଲା ଆଉ ବାହା ହେବ ବୋଲି କହୁଛି। ବାପା, ହେଲେ ତାଙ୍କ ମା ବାପାଙ୍କର ସାଙ୍ଗରେ କଥା ନ ହେଇ କିପରି ବାହାଘର ପାଇଁ ନିଷ୍ପତ୍ତି ନେଇ ହେବ? ସଞ୍ଜୟ, ନାଇଁ ମଉସା, ସେମାନେ ହେଲେ ସହରୀ ଆଉ ବଡ଼ ଧନୀ ପରିବାର। ସେମାନେ କଦାପି ରାଜି ହେବେନି। ମୋ ଉପରେ ବିଶ୍ୱାସ ରଖି ବାହାଘର କରିଦିଅ। ଥରେ ବାହାଘର ହେଇସାରିଲେ ମୁଁ ରଞ୍ଜନର ବାପା ମାଆଙ୍କୁ ବୁଝେଇଦେବି ଆଉ ବିମଳାକୁ ବୋହୂ କରି ରଞ୍ଜନ ଘରକୁ ନେଇଯିବେ ସେମାନେ। ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ଯଦି ମୋତେ ନିଜ ପୁଅ ଭଳି ମାନୁଛ, ତାହେଲେ ମୋତେ ବିଶ୍ୱାସ କରି ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ। ଦେଖିବେ ବିମଳା ବହୁତ ଖୁସିରେ ରହିବ। ମୁଁ ପରା ତା ଭାଇ, କ'ଣ କେବେ ମୁଁ ତାର ଅମଙ୍ଗଳ ଚିନ୍ତା କରିବି? ବାପା ମୋର ଅତି ସରଳିଆ ଲୋକ ବୋଲି ସଞ୍ଜୟ ଭାଇଙ୍କ ଉପରେ ବିଶ୍ୱାସ କରିଗଲେ ଆଉ ରାଜି ହେଇ ରଞ୍ଜନ ସହିତ ମୋର ବାହାଘର କରେଇଦେଲେ। ମୁଁ ବି ବହୁତ ଖୁସିରେ ଥିଲି। ପ୍ରଥମେ ପ୍ରଥମେ ରଞ୍ଜନର ବ୍ୟବହାର ଆଉ ପ୍ରେମ ଦେଖି ମୁଁ ବି ପୁରା ବିଶ୍ୱାସ କଲି। କିନ୍ତୁ ରଞ୍ଜନର ମନ ଭିତରେ କେବଳ ଭରି ରହିଥିଲା କାମନା ଆଉ ବାସ୍ନାର ମୋହ। କିଛିଦିନ ଆମ ଗାଁରେ ରହିଲା ପରେ ଆମେ ବାହାରିଲୁ ସହର ଅଭିମୁଖେ। କିନ୍ତୁ ରଞ୍ଜନର ପ୍ଲାନ୍ ଅଲଗା ଥିଲା। ବାପାଙ୍କ ଆଶୀର୍ବାଦ ନେଇ ଘରୁ ବାହାରିଥିଲୁ ଆମେ ଦୁହେଁ। ଆଉ ଆମକୁ ରେଳ ଷ୍ଟେସନରେ ଛାଡ଼ିବା ପାଇଁ ସଞ୍ଜୟ ଭାଇ ସାଙ୍ଗରେ ଯାଇଥିଲେ। ହେଲେ ଅଳ୍ପ ବାଟ ଗଲା ପରେ ବର୍ଷା ହେଲା। ଅନ୍ଧାର ରାତିରେ ସଞ୍ଜୟ ଭାଇ ଆମକୁ ଅଧା ବାଟରେ ଛାଡ଼ି ଘରକୁ ପଳାଇ ଆସିଲେ। ପାଖରେ ଗୋଟିଏ ପୁରୁଣା ଘର ଦେଖି ରଞ୍ଜନ ଆଉ ମୁଁ ଆଶ୍ରୟ ନେଲୁ। ଭାବିଲୁ ବର୍ଷା ଟିକେ କମିଗଲେ ବାହାରିବୁ ବୋଲି। ହେଲେ ସେଇ ରାତ୍ରିଟା ଥିଲା ମୋ ପାଇଁ କାଳରାତ୍ରି। ରଞ୍ଜନ ଆଉ ସଞ୍ଜୟର ପ୍ଲାନ୍ ହିସାବରେ ବାହାଘର ଦିନକ ପୂର୍ବରୁ ସେମାନେ କେତୋଟି ଦଲାଲ ଲୋକଙ୍କ ପାଖରେ ମୋତେ ବିକ୍ରି କରିସାରିଥିଲେ ଆଉ ସେମାନଙ୍କୁ ଡକେଇ ସାରିଥିଲେ ସେଇଦିନ, ଯେଉଁଦିନ ଆମେ ଦୁହେଁ ସହର ଅଭିମୁଖେ ବାହାରିଥିଲୁ। ଆଉ ସେମାନଙ୍କୁ ଠିକ୍ ସେଇ ଜାଗାକୁ ଡକେଇଥିଲେ ଯେଉଁଠି ଆମେ ଆଶ୍ରୟ ନେଇଥିଲୁ। ହେଲେ ଏସବୁ ମୋତେ ଅଛପା ଥିଲା। ଗୋଟିଏ ଗାଡ଼ିରେ ଆସି ପହଞ୍ଚିଗଲେ ସେଇ ରାକ୍ଷସମାନେ। ମୁଁ ସେମାନଙ୍କୁ ଦେଖି ଟିକେ ଡରିଗଲି, କିନ୍ତୁ ସାହସ ହାରିନଥିଲି, କାରଣ ମୋ ସାଙ୍ଗରେ ମୋ ସ୍ୱାମୀ ରଞ୍ଜନ ଥିଲେ। ତାପରେ ରଞ୍ଜନ ସେମାନଙ୍କ ସହିତ ହାତ ମିଳେଇ ଜୋରରେ ଜୋରରେ ହସିବାକୁ ଲାଗିଲା। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଥାଏ। ହେଲେ ପୁଣି ଭାବିଲି ବୋଧେ ହୁଏତ ସେମାନେ ସମସ୍ତେ ରଞ୍ଜନର ସାଙ୍ଗ ହେଇଥିବେ। ମୁଁ ସେମିତି ସେଇ ଘର ପାହାଚରେ ବସି ସେମାନଙ୍କୁ ଦେଖୁଥିଲି। କିଛି ସମୟ ପରେ ସେମାନେ ମୋ ପାଖକୁ ରଞ୍ଜନ ସାଙ୍ଗରେ ଆସିଲେ। କିନ୍ତୁ ଇଏ କ'ଣ? ସମସ୍ତଙ୍କ ମୁହଁରୁ ମଦ ବାସ୍ନା ଆସୁଥିଲା। ତାପରେ ମୁଁ ରଞ୍ଜନକୁ ଜାବୁଡ଼ି ଧରି ପଚାରିଲି, ଏମାନେ ସବୁ କିଏ ଆଉ ଏଠିକି କାହିଁକି ଆସିଛନ୍ତି? ହେଲେ ରଞ୍ଜନ କିଛି ନ କହି ଜୋରରେ ହସିବାକୁ ଲାଗିଲା। ମୁଁ କିଛି ବୁଝିବା ଆଗରୁ ମୋତେ ଘୋଷାଡ଼ି ନେଇଗଲେ ସେଇ ସୁନସାନ ଘର ଭିତରକୁ। ତାପରେ ଆରମ୍ଭ ହେଲା ମୋ ବସ୍ତ୍ରହରଣ। ଶାଗୁଣା ଭଳି ମୋତେ ଖିନଭିନ କରି ସର୍ବସ୍ୱ ଲୁଟି ନେଲେ। ସୁନସାନ ସ୍ଥାନରେ କିଏ ବା ମୋ କାନ୍ଦ ଶୁଣିବ? ସେମାନଙ୍କ ମନ ଶାନ୍ତି ହେଲା ପରେ ବି ମୋ ଅବସ୍ଥା ଦେଖି ଟିକେ ବି ଦୟା ହେଲାନି ସେମାନଙ୍କର। ପୁଣି ମଦ ପିଇଲେ ରାତି ସାରା ଆଉ ସେଇ ଘର ଭିତରେ ମୋର ଇଜ୍ଜତ ଲୁଟି ଚାଲିଲେ। ଆଉ ଶେଷରେ ମୋ ଦାହ ସଂସ୍କାର କରି ମୋତେ ପାଉଁଶ କରିଦେଲେ ସେଇ ଘର ଭିତରେ, ଆଉ ସେ ଘରକୁ ମଧ୍ୟ ଜାଳି ପୋଡ଼ି ଛାରଖାର କରିଦେଲେ। ସେମାନେ ଆମ ଗାଁରେ ମିଛ ପ୍ରଚାର କରିଦେଲେ ଯେ ମୁଁ ଗୋଟିଏ ଚରିତ୍ରହୀନ ଝିଅ ବୋଲି, ଆଉ ମୁଁ ଅନ୍ୟ ପୁରୁଷ ସହିତ କେଉଁଆଡ଼େ ଫେରାର ହେଇଯାଇଛି ବୋଲି। ପ୍ରକୃତରେ ଆମ ଘର ଲୋକ ଆଉ ଗାଁ ଲୋକେ ମୋତେ ନ ପାଇ ତାଙ୍କ କଥାକୁ ବିଶ୍ୱାସ କରିନେଲେ ଆଉ ମୋ ବାପାଙ୍କୁ ଖରାପ କଥା କହି ବଦନାମ ବି କରିଦେଲେ ପୁରା ଗାଁ ଗୋଟିକରେ। ମୁଁ ତ ମରିସାରିଥିଲି, ପ୍ରମାଣ ଦବ କିଏ? କେବଳ ମୋ ଆତ୍ମାଟି ଘୂରି ବୁଲୁଥିଲା ସେଇ ନିର୍ଜନ ସ୍ଥାନରେ। ପ୍ରକାଶ ବାବୁ, ଠିକ୍ ଅଛି, ହେଲେ ଏବେ ତୁମେ କ'ଣ ଚାହୁଁଛ ମୋ ପାଖରୁ? ଆଉ ମୁଁ କିପରି ସାହାଯ୍ୟ କରିବି ତୁମକୁ? ବିମଳା ବାବୁ, ତୁମେ ଜଣେ ଭଲ ଲୋକ ବୋଲି ମୋ ଦୁଃଖ ତୁମ ଆଗରେ କହିଲି। ମୋତେ ଯେଉଁ ଦୁଷ୍ଟ ରଞ୍ଜନ ମାରିଛି, ବର୍ତ୍ତମାନ ସେଇ ଠକ ମୋ ସାନ ଭଉଣୀକୁ ବାହା ହେବା ପାଇଁ ଯାଉଛି। ଆଉ ଅଳ୍ପ ଦିନ ପରେ ବାହାଘର, ପୁଣି ମୋ ସାନ ଭଉଣୀର ଜୀବନ ବର୍ବାଦ କରିଦେବ। ବାବୁ, ତୁମେ ଚାହିଁଲେ ମୋ ଭଉଣୀର ଜୀବନ ରକ୍ଷା ପାଇପାରିବ। ପ୍ରକାଶ ବାବୁ, ହେଲେ କେମିତି? ବିମଳା ବାବୁ, ମୁଁ ତୁମ ଶରୀର ସାହାଯ୍ୟରେ ମୋ ଘର ଭିତରକୁ ଯାଇପାରିବି। କେବଳ ଏତିକି ସାହାଯ୍ୟ କରନ୍ତୁ, ଆଉ ତାପରେ ଯାହା କରିବା କଥା ମୁଁ କରିବି। ପ୍ରକାଶ ବାବୁ ହଉ ଠିକ୍ ଅଛି କହି ରାଜି ହେଲେ ତା କଥାରେ। ଭଗବାନଙ୍କ ଆଶୀର୍ବାଦରୁ ମୁଖିଆ ବାବୁ ନିଜେ ବାହାଘର ନିମନ୍ତ୍ରଣ ପତ୍ର ଧରି ଆସି ପହଞ୍ଚିଲେ ପ୍ରକାଶ ବାବୁଙ୍କ ପାଖରେ, ଆଉ ହସି ହସି ନିମନ୍ତ୍ରଣ କଲେ। ପ୍ରକାଶ ବାବୁ ଠିକ୍ 2 ଦିନ ପରେ ବାହାଘରରେ ଯୋଗଦାନ ଦେବା ପାଇଁ ଯାଇ ପହଞ୍ଚିଲେ ମୁଖିଆଙ୍କ ଘରେ। ଆଉ ତାଙ୍କ ଶରୀର ମାଧ୍ୟମରେ ପ୍ରବେଶ କଲା ବିମଳାର ଆତ୍ମା ନିଜ ଘର ଭିତରେ। ଦେଖିଲା ସଞ୍ଜୟ ଓ ରଞ୍ଜିତ ମଧ୍ୟ ସେଇ ବାହାଘର ବେଦୀରେ ବସି ଖୁସିରେ ହସୁଛନ୍ତି। ତାଙ୍କ ହସ ଦେଖି କ୍ରୋଧରେ ଲାଲ ହେଇଗଲା ବିମଳାର ଆତ୍ମା। ପୁଣି ଖୋଜିଲା ନିଜ ସାନ ଭଉଣୀ ନିର୍ମଳାକୁ। ତାପରେ ଯାଇ ପହଞ୍ଚିଲା ନିର୍ମଳାର ବେଡ଼ରୁମ୍ରେ। ଦେଖିଲା ନିର୍ମଳା ବୋହୂ ଭେଷରେ ସଜବାଜ ହେଇ ଅପେକ୍ଷା କରିଛି ବାହାବେଦୀକୁ ଯିବା ପାଇଁ। ବିମଳାର ଆତ୍ମାଟି ନିର୍ମଳା ସାମ୍ନାରେ ପ୍ରକଟ ହେଲା କ୍ଷଣି ନିଜ ବଡ଼ ଭଉଣୀକୁ ଏତେ ଦିନ ପରେ ଦେଖି କୋହଭରା ସ୍ୱରରେ କାନ୍ଦିବାରେ ଲାଗିଲା। ତାପରେ ତାକୁ ତୁନି କରେଇ ବିମଳା ନିଜର ସବୁ ଦୁଃଖ କଥା କହିଲା ସାନ ଭଉଣୀକୁ। ସବୁ କଥା ଶୁଣି ନିର୍ମଳା ଆଶ୍ଚର୍ଯ୍ୟ ହେଇଗଲା। ତାପରେ ନିର୍ମଳା ଶରୀରରେ ବିମଳାର ଆତ୍ମା ପ୍ରବେଶ କରି ବୋହୂ ଭେଷରେ ଆସିଲା ବାହାବେଦୀକୁ। ବିବାହ ଆରମ୍ଭ ହେବା ମାତ୍ରେ ନିର୍ମଳା ଚିଲ୍ଲେଇ କହିଲା, ମୁଁ ବାହା ହେବିନି ଏ ପିଲାକୁ। ମୁଖିଆ ମାନେ ନିର୍ମଳାର ବାପା କହିଲେ, ଆରେ ମା, ତୁ ଏ କ'ଣ କହୁଛୁ? ତୋ ବଡ଼ ଭଉଣୀ ବିମଳା ମୋ ଇଜ୍ଜତ ବର୍ବାଦ କରିସାରିଛି, ଆଉ ପୁଣି ତୁ ବି ବିମଳା? ନାଇଁ ବାପା, ମୁଁ ନିର୍ମଳା ନୁହେଁ, ମୁଁ ବିମଳା। ମୁଁ ଆସିଛି ସତ୍ୟତାର ପର୍ଦ୍ଦାଫାଶ କରିବାକୁ, ଏ ଦୁଷ୍ଟ ରଞ୍ଜିତ ଆଉ ସଞ୍ଜୟର କୀର୍ତ୍ତିକଳାପ ସବୁ ଲୋକଙ୍କ ସାମ୍ନାରେ କହିବାକୁ, ଏମାନଙ୍କ କଳାମୁଖା ଖୋଲିବାକୁ। ଏସବୁ ଶୁଣି ସଞ୍ଜୟ ଆଉ ରଞ୍ଜିତ ଦୁହେଁ ଡରି ପଳାଇବାକୁ ଚେଷ୍ଟା କଲେ। ହେଲେ ବିମଳାର ଆତ୍ମା କବଳରୁ ଖସି ପଳାଇ ପାରିଲେନି। ଭୟରେ ସେ ଦୁଇ ଜଣ ନିଜ ଦୋଷ ମାନିଗଲେ ଆଉ ଲୋକଙ୍କ ସାମ୍ନାରେ ସବୁ ଘଟଣାର ସତ୍ୟତା ବଖାଣିଲେ। ଆଉ ତାପରେ ସମସ୍ତେ ଜାଣିଗଲେ ଯେ ପ୍ରକୃତରେ ବିମଳା ପ୍ରତି ବହୁତ ଅନ୍ୟାୟ ହେଇଛି ଆଉ ସେ ନିଷ୍କଳଙ୍କ। ବିମଳା, ବାପା, ମୋତେ କ୍ଷମା କରିଦେବ, କାରଣ ମୋ ପାଖରେ ଅନ୍ୟ ବାଟ ନଥିଲା ସତ୍ୟତା ପ୍ରକାଶ କରିବାକୁ। ଏତିକି କହି ସେ ଦୁଇ ଦୁଷ୍ଟଙ୍କୁ ଶୂନ୍ୟରେ ଉଠାଇ କଚାଡ଼ି ଦେଲା ତଳେ, ଆଉ ଶେଷ କରିଦେଲା ତାର କଳଙ୍କିତ ଆତ୍ମାର ଇତିହାସଟି। ସମସ୍ତଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ବିମଳାର ଆତ୍ମା ନିଷ୍କଳଙ୍କର ଉପାଧି ନେଇ ଆଉ ପ୍ରକାଶ ବାବୁଙ୍କୁ ଧନ୍ୟବାଦ ଜଣାଇ ବିଦାୟ ନେଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।